ଓଡ଼ିଶାର ପଖାଳ କଂସା ସହ ଆଳୁର ଗୋଟିଏ ଦୁଇଟି ବ୍ୟଞ୍ଜନ ନହେଲେ ମନକୁ ରୁଚେନି। କିନ୍ତୁ ଆଜି ଓଡ଼ିଶାରେ ଆଳୁର ଆକାଶ ଛୁଆଁ ଦର ପୂର୍ବ ସରକାର କରିଥିବା ଆଳୁ ମିଶନ ଉପରେ ପ୍ରଶ୍ନ ଛିଡ଼ା କରିଛି। ଆଳୁ ଅଭାବୀ ରାଜ୍ୟ ଓଡ଼ିଶାକୁ ପ୍ରତିବର୍ଷ ଆଳୁ ପାଇଁ ପଡ଼ୋଶୀ ପଶ୍ଚିମବଙ୍ଗ ଉପରେ ନିର୍ଭର କରିବାକୁ ପଡ଼େ, ଯିଏକି ଏକ ଆଳୁ ବଳକା ରାଜ୍ୟ। ନବୀନ ବାବୁ ନିଜ ଚେହେରାକୁ ସଫା ରଖିବା ପାଇଁ ବାହାରୁ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଆଣି ନିଜକୁ ଚମକେଇ ଦେଲେ। କିନ୍ତୁ 25 ବର୍ଷ ଶାସନରେ ଏମିତି କାମ କରିଛନ୍ତି ଯେ ଆଜି ଓଡ଼ିଶାରେ ଆଳୁର ସଙ୍କଟ ଦେଖାଯାଉଛି। ପୂର୍ବର ବିଜେଡି ସରକାର ରାଜ୍ୟରେ ଆଳୁ ଉତ୍ପାଦନ ବଢ଼ାଇବା ପରିବର୍ତ୍ତେ ଆଳୁ ଅଭାବ ସ୍ୱପ୍ନ ଦେଖାଇ 2015ରେ ଆରମ୍ଭ କରିଥିଲେ ଆଳୁ ମିଶନ। ଚାଷୀଙ୍କୁ ଦେଖାଇଥିଲେ ବଡ଼ ବଡ଼ ସ୍ୱପ୍ନ, ରାଜ୍ୟରେ ଶୀତଳ ଭଣ୍ଡାର ହେବ, ଆଳୁ ଉତ୍ପାଦନ ବଢ଼ିବ।
State government has decided to launch a state potato mission from 2015-16 to make the state self-sufficient in potato production and storage of vegetables and potatoes over a period of 3 years.
ହେଲେ ହେଲା କଣ? ସବୁ ଯୋଜନା, ସବୁ ଡିଣ୍ଡିମ ଫୁସ୍ ହେଇଗଲା। ଆଳୁ ମିଶନ ନାଁରେ ଓଡ଼ିଶା ରାଜକୋଷରୁ 267 କୋଟି ଚଳୁ କରି ନିଜ ପକେଟ ଭରିଦେଲା ବିଜେଡି। ମିଶନର ଲକ୍ଷ୍ୟ ଥିଲା ରାଜ୍ୟରେ 15,000 ହେକ୍ଟର ଜମିରେ ହେଉଥିବା ଆଳୁ ଚାଷକୁ ବଢ଼ାଇ 3 ବର୍ଷରେ 60,000 ହେକ୍ଟରରେ ପହଞ୍ଚାଇବା ଓ ଉତ୍ପାଦିତ ଆଳୁକୁ ନିକଟସ୍ଥ ଶୀତଳ ଭଣ୍ଡାରରେ ସଂରକ୍ଷିତ ରଖିବା। ଏଥିପାଇଁ 112ଟି ନୂଆ ଶୀତଳ ଭଣ୍ଡାର ନିର୍ମାଣର ବି ଯୋଜନା ରହିଥିଲା। ହେଲେ ମିଶନ ଅଧୀନରେ ରଖାଯାଇଥିବା ଗୋଟିଏ ବି ଲକ୍ଷ୍ୟ ପୂରଣ ହୋଇପାରିଲାନି। 3 ବର୍ଷ ଭିତରେ ତିଆରି ହେଲେ ମାତ୍ର ଚାରୋଟି ଶୀତଳ ଭଣ୍ଡାର, ଆଉ ଆଳୁ ମାତ୍ର 25,000 ହେକ୍ଟରରେ ରହିଗଲା ଚାଷ ଜମି। ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଆଳୁ ମିଶନ ଲଞ୍ଚ ହେବା ପରଠୁ ରାଜ୍ୟରେ ଆଳୁର ଉତ୍ପାଦନ କ୍ରମାଗତ ଭାବରେ ହ୍ରାସ ପାଇବାରେ ଲାଗିଲା। 2015-16ରେ 389,000 ଟନ୍ ଉତ୍ପାଦନ ହୋଇଥିବା ବେଳେ ପରବର୍ତ୍ତୀ ବର୍ଷମାନଙ୍କରେ 2016-17ରେ 302,000 ଟନ୍, 2017-18ରେ 289,000 ଟନ୍, 2018-19ରେ 290,000 ଟନ୍ ଓ 219-20ରେ ମାତ୍ର 216,000 ଟନ୍ ଆଳୁ ଉତ୍ପାଦନ ହୋଇଥିଲା। ଆଉ ଯାହା ବି ଉତ୍ପାଦନ ହେଉଥିଲା, ଶୀତଳ ଭଣ୍ଡାର ଅଭାବରୁ ନଷ୍ଟ ହେଉଥିଲା, ନହେଲେ କମ୍ ଦାମରେ ବିକ୍ରି ହେଉଥିଲା। ତେଣୁ ଆଳୁ ସଙ୍କଟ କମିବାର ପ୍ରଶ୍ନ ଉଠୁନଥିଲା। ଆଳୁ ମିଶନ ବାବଦରେ ବ୍ୟୟରେ କ୍ରମାଗତ ବୃଦ୍ଧି ଘଟୁଥିବା ବେଳେ ମିଶନ ଲଞ୍ଚ ହେବା ପରେ ପରେ ଉତ୍ପାଦନ କମିଯିବା ବିଜେଡି ସରକାରର ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠାଉନାହିଁ କି? ବର୍ତ୍ତମାନର ଆଳୁ ସଙ୍କଟ ପାଇଁ ବିଜେଡି ବର୍ତ୍ତମାନର ସରକାର ମୁଣ୍ଡରେ ଦୋଷ ଲଦି ଖସିଯିବାକୁ ଚେଷ୍ଟା କରିବା ଆଗରୁ ଥରେ ପଛକୁ ଚାହିଁ ଦେଖିବା ଦରକାର କି ବିଜେଡି ଆଳୁ ନାଁରେ କେମିତି ରାଜ୍ୟବାସୀଙ୍କ 267 କୋଟି ଚଳୁ କରିଛି। ସେତେବେଳେ ଯଦି ଆଳୁ ମିଶନକୁ ଉଚିତ ଭାବରେ କାର୍ଯ୍ୟକାରୀ କରାଇଥାନ୍ତେ, ଏବେ ଆଉ ନବୀନ ବାବୁଙ୍କୁ ପଡ଼ୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଚିଠି ଲେଖି କୁମ୍ଭୀର କାନ୍ଦଣା କାନ୍ଦିବାକୁ ପଡ଼ିନଥାନ୍ତା।